ପାଲଲହଡ଼ା ବ୍ଲକ ନାଇକାଣିପାଲି ଆଦିବାସୀ ସେବାଶ୍ରମର ଛାତ୍ରୀମାନଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମିଶି ଅନ୍ତେବାସୀ ପ୍ରାପ୍ତବୟସ୍କ ଆଦିବାସୀ ଯୁବତୀମାନଙ୍କୁ ରାତିରେ ବାହାରକୁ ପଠାଉଥିବା ଧରାପଡ଼ିଛି। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସିଗଡ଼ ପଞ୍ଚାୟତର ନାଇକାଣିପାଲି ଆଦିବାସୀ ଆବାସିକ ସେବାଶ୍ରମ। ସେବାଶ୍ରମ ହଷ୍ଟେଲରେ ରୁହନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀର 484 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରେ ଅଛନ୍ତି ଦଶମ ଶ୍ରେଣୀର 4 ଜଣ ଓ ନବମ ଶ୍ରେଣୀର 19 ଜଣ ଛାତ୍ରୀ। ମାର୍ଚ୍ଚ 29 ତାରିଖ ଦିନ ମ୍ୟାଟ୍ରିକ ପରୀକ୍ଷା ସରିବା ପରେ 30 ତାରିଖ ରାତିରେ ହଷ୍ଟେଲରୁ 8 ଜଣ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଏକ ଅଟୋ ରିକ୍ସାରେ ମୁଚୁରିଗାଡ଼ିଆ ନାମକ ଅନ୍ୟ ଏକ ଗାଁକୁ ପଠାଯାଉଥିଲା। ଅଟୋରେ ସେମାନଙ୍କ ସାଙ୍ଗରେ ଥିଲେ 2 ଜଣ ମହିଳା ପିଅନ। ଏକଥା ଜାଣିବା ପରେ ଗ୍ରାମବାସୀମାନେ ବାଟରେ ଅଟୋ ଅଟକାଇ ମହିଳା ପିଅନମାନଙ୍କୁ ଅଟକ ରଖିଥିଲେ। ଏହି ଯୁବତୀ ଚାଲାଣ ମାମଲାରେ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଜଡ଼ିତ ଥିବା ଅଭିଯୋଗ ହୋଇଛି।
ମାନେ କହିଲେ ଯେ ଆମକୁ ଏତେ ରାତିରେ କହିଲେ ମାନେ ନା ଏଇ ମୁହୂର୍ତ୍ତରେ ଯିବୁ ମାନେ ଯିବୁ। ତାପରେ ସେମାନେ ଜିଦି ଧରିକିନା ପଳେଇଲେ। ତାପରେ ମୁଁ କହିଲି ତୁମ ବିରୁଦ୍ଧରେ ମୁଁ ବି କହିଛି, ହେଲେ ମତେ ବି ତ ମରେଇବେ, ମୁଁ ବି ତୁମ ସହିତ ଯିବି। ତାପରେ ତାଙ୍କ ସହିତ ମୁଁ ବାହାରିକିନା ପଳେଇଲି।
ଏଠିକି ଡିଡବ୍ଲ୍ୟୁ ଆସିବା ଦରକାର, କଲେକ୍ଟର ଆସିବା ଦରକାର, ସବ୍ କଲେକ୍ଟର ଆସିବା ଦରକାର। ଆଉ ଏଇଠି ଯେଉଁମାନେ ଆମ ପିଲାମାନଙ୍କୁ ନିର୍ଯାତନା ଦେଇଯିବା, ଯୌନ ନିର୍ଯାତନା ଦେଇଛନ୍ତି, ତାର ପ୍ରମାଣ ପିଲାମାନଙ୍କଠୁ ଆମେ ଜାଣିବାକୁ ପାଇଛୁ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିକି ଚାକିରିରୁ ନିଲମ୍ବନ କରାଯାଉ।
ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ଯୁବତୀମାନଙ୍କୁ ଉଦ୍ଧାର କରିବା ସହିତ ମହିଳା ପିଅନ 2 ଜଣଙ୍କୁ ଅଟକ ରଖି ଅନୁସନ୍ଧାନ ଆରମ୍ଭ କରିଛି। ଏପରି ଅଭିଯୋଗକୁ ଆଶ୍ରମର ପ୍ରଧାନ ଶିକ୍ଷକ ଖଣ୍ଡନ କରିଥିବା ବେଳେ ମହିଳା ସୁପରିଟେଣ୍ଡେଣ୍ଟ ଶିକ୍ଷକମାନେ ଏପରି କାର୍ଯ୍ୟରେ ପୂର୍ବରୁ ଜଡ଼ିତ ଥିବା ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆମ ଷ୍ଟାଫ ବି ସ୍ପଟ ଉପରେ ଦେଖିଲେ ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ହେଡ ସାର୍ ଆଉ ଗଣେଶ ସାର୍। ତେଣୁ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଯୋଉ ସୃଷ୍ଟି ହେଇଛି, ମୁଁ ସେଟା କହିବାରୁ ଯାହାଫଳରେ କି ମୋ ନାଁରେ ବିଭିନ୍ନ ପ୍ରକାର ମିଛ ସତ କହିକିରି ମତେ କେମିତି ଏଠୁ ତଡ଼ିବା ପାଇଁ ତାଙ୍କର ଗୋଟେ ମାନେ ରୀତିମତ ପ୍ଲାନ୍।
ଏତିକି ପ୍ରତିଶ୍ରୁତି ଦେଉଛି, ଲୋକମାନଙ୍କର ଯୋଉ ମନୋବୃତ୍ତି ରହିଛି, ସ୍କୁଲ ପ୍ରତି ଭଲ ଧାରଣା ରହିଛି, ପିଲାମାନେ ଏଠି ରହି ପାଠ ପଢ଼ିବେ, ସେ ସୁସ୍ଥ ବାତାବରଣ ହେବା ପାଇଁ ଯେଉଁମାନେ ଏଥିରେ ଭୁଲ କରିଛନ୍ତି ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଘଟଣା ପରେ ସେବାଶ୍ରମରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଆଶଙ୍କା ଦେଖାଦେଇଛି। ସାରା ରାଜ୍ୟରେ ଏପରି ଘଟଣା ବଢ଼ି ଚାଲିଥିବାରୁ ଆଦିବାସୀ କଲ୍ୟାଣ ବିଭାଗର ଉଦ୍ଦେଶ୍ୟ ଓ ଅଭିସନ୍ଧି ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।